ଭଦ୍ରକରେ ଇଣ୍ଟରନେଟ ସେବା ବନ୍ଦ। ଆସନ୍ତା 24 ଘଣ୍ଟା ପାଇଁ ବନ୍ଦ ରହିଲା ଇଣ୍ଟରନେଟ ସେବା। ଆଜି ସକାଳ ୬ରୁ କାଲି ସକାଳ ପର୍ଯ୍ୟନ୍ତ ସେବା ବନ୍ଦ ରହିଛି। Bhadrak municipality, Bhadrak block, Dhamnagar NAC, Dhamnagar block ଓ ତିହିଡ଼ି ବ୍ଲକରେ ସେବା ବନ୍ଦ ରହିଛି। 27 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କର ଗୁରୁତ୍ୱପୂର୍ଣ୍ଣ ସୂଚନା। ଇଣ୍ଟରନେଟ ସେବା ବନ୍ଦ ରହିଛି, କାରଣ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ସେବା ବନ୍ଦ ରହିଛି Bhadrak municipality, Bhadrak block, Dhamnagar NAC, Dhamnagar block ଓ ତିହିଡ଼ି ବ୍ଲକରେ ସେବା ବନ୍ଦ ରହିଛି। 27 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। ଭଦ୍ରକ ଏସ୍ପି ମନୋଜ ରାଉତଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା। ମହେଶ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ସିଧାସଳଖ। ମହେଶ, କ'ଣ ଅପଡେଟ୍ ରହିଛି ଏନେଇ?
ଦେଖନ୍ତୁ, ଯଦି କହିବା ଭଦ୍ରକରେ ଇଣ୍ଟରନେଟ ସେବା 24 ଘଣ୍ଟା ପାଇଁ ବନ୍ଦ କରିଦିଆଯାଇଛି। ଆଜି ସକାଳ ୬ଟାରୁ ଆସନ୍ତାକାଲି ସକାଳ ୬ଟା ପର୍ଯ୍ୟନ୍ତ ଏହି ସେବାକୁ ବନ୍ଦ କରାଯାଇଛି। ବିଶେଷ କରି ଯାହା ଏସପିଙ୍କ ପକ୍ଷରୁ ସୂଚନା ମିଳିଛି ଯେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। ଯଦି ଆମେ କହିବା, ଯୋଉ ଭଦ୍ରକ ମ୍ୟୁନିସିପାଲିଟି ରହିଛି, ଭଦ୍ରକ ବ୍ଲକ ଏଥିରେ ସାମିଲ ରହିଛି, ଧାମନଗର ଏନ୍ଏସି, ଧାମନଗର ବ୍ଲକ ଏବଂ ଏହା ଛଡା ଯୋଉ ତିହିଡି ବ୍ଲକ ରହିଛି, ଏହି 5ଟି ସ୍ଥାନରେ ମୁଖ୍ୟତଃ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ଏହା ଛଡା ଯଦି ଆମେ କହିବା, ସହରରେ ମଧ୍ୟ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 27 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏହା ଛଡା ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀମାନେ ସମ୍ପୂର୍ଣ୍ଣ ଭାବେ ସଜାଗ ଅଛନ୍ତି ଯେ କାଳେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହବ, ତ ତାକୁ ନେଇ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ଏଭଳିଆ ନିଷ୍ପତ୍ତି ନିଆଯାଇଛି, ଯାହା ଭଦ୍ରକ ଏସପି ମନୋଜ ରାଉତଙ୍କ ପକ୍ଷରୁ ସୂଚନା ମିଳିଛି। ତେଣୁ ଯଦି ଆମେ କହିବା, ତେଣୁ 24 ଘଣ୍ଟା ପାଇଁ ଭଦ୍ରକରେ ଏହି ଆଇନ ଶୃଙ୍ଖଳା ଦୃଷ୍ଟିରୁ କେବଳ 27 ପ୍ଲାଟୁନ ଫୋର୍ସ ମୁତୟନ ସହ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ମହେଶ ମିଶ୍ର ଥିଲେ ଭଦ୍ରକ ରିପୋର୍ଟର। ଆପଣ ଶୁଣିଥିଲେ, ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜି ସକାଳ ୬ରୁ 24 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ବିଗିଡ଼ି ନ ଯିବ, ସେଥିପାଇଁ ଏହି ନିଷ୍ପତ୍ତି ନିଆଯାଇଛି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଉ Bhadrak block, Dhamnagar NAC, Dhamnagar block ଓ ତିହିଡ଼ି ବ୍ଲକରେ ସେବା ବନ୍ଦ ରହିଛି।